ବିଶ୍ୱର ଅଧିକାଂଶ ସ୍ଥାନରେ ରବିବାରକୁ ସପ୍ତାହାନ୍ତ ଏବଂ ଛୁଟି ଦିନ ଭାବେ ବିବେଚନା କରାଯାଏ। ଏପରି ଏକ ଦେଶ ରହିଛି ଯେଉଁଠାରେ ରବିବାର କାମ କରିବା କେବଳ ନିଷେଧ ନୁହେଁ, ବରଂ ସମ୍ପୂର୍ଣ୍ଣ ବେଆଇନ। ଏ ଦେଶ ହେଉଛି ଟୋଙ୍ଗା। ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଏହି ଛୋଟ ଦ୍ୱୀପ ରାଷ୍ଟ୍ରର ସାମ୍ବିଧାନିକ ଆଇନ ଅଛି, ଯାହା ରବିବାରକୁ ସମ୍ପୂର୍ଣ୍ଣ ବିଶ୍ରାମର ଦିନ ବୋଲି ବିବେଚନା କରେ। ଏହି ନିୟମ ଉଲ୍ଲଂଘନ କରୁଥିବା ଯେକୌଣସି ବ୍ୟକ୍ତି ଆଇନ ଅନୁଯାୟୀ ଦଣ୍ଡିତ ହୋଇପାରନ୍ତି। ଟୋଙ୍ଗା ବିଶ୍ୱର ଏକମାତ୍ର ଦେଶ ଯାହା ଆଇନଗତ ଭାବେ ସମ୍ପୂର୍ଣ୍ଣ ରବିବାର ଛୁଟି ପାଳନ କରିବାକୁ ବାଧ୍ୟତାମୂଳକ କରିଥାଏ। ଏହି ନିୟମ କେବଳ ସରକାରୀ ନୀତି ଉପରେ ଆଧାରିତ ନୁହେଁ, ବରଂ ଦେଶର ସମ୍ବିଧାନରେ ସିଧାସଳଖ ଲେଖାଯାଇଛି। ରବିବାରକୁ ଆନୁଷ୍ଠାନିକ ଭାବେ ବିଶ୍ରାମବାର ଭାବେ ସ୍ୱୀକୃତି ଦିଆଯାଇଛି। ଟୋଙ୍ଗାନ ସମ୍ବିଧାନର ଧାରା 6ରେ କୁହାଯାଇଛି ଯେ କୌଣସି ଲୋକ ରବିବାର ଦିନ ବାଣିଜ୍ୟ, ବ୍ୟବସାୟ କିମ୍ବା ବୃତ୍ତିଗତ କାର୍ଯ୍ୟକଳାପରେ ନିୟୋଜିତ ହୋଇପାରିବେ ନାହିଁ। ଟୋଙ୍ଗାରେ ଦୋକାନ ବଜାରଠୁ ଆରମ୍ଭ କରି ରବିବାର ଦିନ ସମସ୍ତ ବାଣିଜ୍ୟିକ କାର୍ଯ୍ୟକଳାପ, ଶାରୀରିକ ଶ୍ରମ ଏବଂ ବୃତ୍ତିଗତ କାର୍ଯ୍ୟ ନିଷେଧ। ବଜାର ବନ୍ଦ ରହିବା ସହ ନିର୍ମାଣ କାର୍ଯ୍ୟ ଏବଂ ରାସ୍ତାକଡ଼ରେ ଛୋଟ ବିକ୍ରେତାମାନଙ୍କୁ ମଧ୍ୟ କାମ କରିବାକୁ ଅନୁମତି ନାହିଁ। କେବଳ ସେତିକି ନୁହେଁ, ବିମାନ ବନ୍ଦର ଏବଂ ପୋର୍ଟଗୁଡ଼ିକ ମଧ୍ୟ ବନ୍ଦ ରହେ। ପରିବହନ କାର୍ଯ୍ୟକଳାପ ମଧ୍ୟ ସ୍ଥଗିତ ରହେ। ଟୋଙ୍ଗାରେ ରବିବାର ଆଇନ ଉଲ୍ଲଂଘନ କରିବା ଏକ ଅପରାଧ। ରବିବାର ସାର୍ବଜନୀନ ସ୍ଥାନରେ କାମ କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ ଭାରୀ ଜରିମାନା କିମ୍ବା ଜେଲଦଣ୍ଡ ମଧ୍ୟ ହୋଇପାରେ। ତେବେ ହସ୍ପିଟାଲ, ପୋଲିସ ଏବଂ ଜରୁରୀକାଳୀନ ସେବା ଭଳି ଅତ୍ୟାବଶ୍ୟକ ସେବାଗୁଡ଼ିକୁ ସମ୍ପୂର୍ଣ୍ଣ ଅନୁମତି ଦିଆଯାଇଛି। କିଛି ପର୍ଯ୍ୟଟନ ହୋଟେଲ ସ୍ୱତନ୍ତ୍ର ସରକାରୀ ଅନୁମତି ସହ କାର୍ଯ୍ୟ କରିପାରିବେ। ଏହି ହୋଟେଲଗୁଡ଼ିକ ବିଦେଶୀ ଅତିଥିମାନଙ୍କୁ ସେବା ଯୋଗାଇଥାଏ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।